ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ପ୍ରିଭିୟସ୍ ଷ୍ଟ୍ରିଟ୍ ଫୁଡ଼୍ ଯେଉଁଟାକି ରାମଭାଇ ଘୁଗୁନି ଥିଲା, ସେ ବ୍ଲଗ୍କୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ସେଇ ଭଲ ପାଇବାକୁ ନେଇକି ମୁଁ ଯାଉଛି ଜଟଣୀରେ ଆଜି ଆଉ ଗୋଟେ ଡେଲିସିୟସ୍ ଟେଷ୍ଟି ଷ୍ଟ୍ରିଟ୍ ଫୁଡ଼୍କୁ ଏକ୍ସପ୍ଲୋର କରିବା ପାଇଁ। କାହିଁ ସେଇ ଷ୍ଟ୍ରିଟ୍ ଫୁଡ଼୍ ଟିକେ ଅଲଗା ହେବାକୁ ଯାଉଛି ଅନ୍ୟ ଷ୍ଟ୍ରିଟ୍ ଫୁଡ଼୍ ମାନଙ୍କଠୁ, କାହିଁକିନା ସେଇଟା ମୁଁ ଜଷ୍ଟ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେଇଟା କାଲି ଏକ୍ସପ୍ଲୋର କଲି ଏବଂ ସେ ଟେଷ୍ଟ କଲି, ମୋତେ ସେଇଟା ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ତାରି ଉପରେ ଗୋଟେ ଭିଡ଼ିଓଟା ବନେଇଲେ ଭଲ ହେବ। ସେଇ ଷ୍ଟ୍ରିଟ୍ ଫୁଡ଼୍ଟା ଏବେ ଜଷ୍ଟ ସେ ଭାଇ ନୂଆ ଖୋଲିଛନ୍ତି। ତ ଜଟଣୀର ସାଙ୍ଗ ଭାଇମାନେ ଯେଉଁମାନେ ଜାଣିନାହାନ୍ତି ତ ଜାଣିବେ ଏବଂ ଆସିକି ସେ ଜାଗାରେ ଥରେ ଟେଷ୍ଟ କରିବେ। ଚାଲନ୍ତୁ, ଡେରି କରିବାନି, ସନ୍ଧ୍ୟା ହେଲାଣି, ତ ଯାଇକି ସେ ଷ୍ଟ୍ରିଟ୍ ଫୁଡ଼୍ଟାକୁ ଏକ୍ସପ୍ଲୋର କରିବା ଚାଲନ୍ତୁ। ତ ମୁଁ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ କଥା କହୁଥିଲି, ବର୍ତ୍ତମାନ ଆସି ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି। ପଛରେ ସେ ଭାଇ ଦେଉଛନ୍ତି। ତ ଚାଲନ୍ତୁ ଯାଇକି ଦେଖିବା ସେ ଷ୍ଟ୍ରିଟ୍ ଫୁଡ଼୍ରେ କ'ଣ ଦେଉଛନ୍ତି। ମେନ୍ ଜିନିଷ ହେଲା, ଶୀତ ଦିନରେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ମଜା ହିଁ କିଛି ଅଲଗା, ଗରମା ଗରମ ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ମଜା ହିଁ କିଛି ଅଲଗା। ତ ବର୍ତ୍ତମାନ ପଳେଇ ଆସିଛି। ଭାଇଙ୍କର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ଟା ହେଲା, ସେଇଟା ହେଉଛି ସାମ୍ବର ବରା। ଆକ୍ଚୁଆଲି କାଲି ମୁଁ ଏଇଟା ଖାଇଲି ଏବଂ ଜଟଣୀ ଭାବୁଛି ଏଇଟା ବୋଧେ ଫାର୍ଷ୍ଟ ଟାଇମ୍, କାହିଁ ମୁଁ ଆଉ କେଉଁଠି ଏକ୍ସପ୍ଲୋର କରିନି ଜିନିଷଟା ବା କେଉଁଠି ଦେଖିନି ବା ଖାଇନି। ତ ଫାର୍ଷ୍ଟ ଟାଇମ୍ ତାଙ୍କର ଖାଇଲି କାଲି, ମୋତେ ଖାଇବାଟା ବହୁତ ଭଲ ଲାଗିଲା ଏବଂ ମୁଁ ଭାବିଲି ଯେ ଏଇ ଜିନିଷଟାକୁ ଏକ୍ସପ୍ଲୋର କଲେ ବହୁତ ଭଲ ହେବ। ଆମର ଭାଇ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଦେଉଛନ୍ତି, ସାମ୍ବର ବରା ଦେଉଛନ୍ତି, ବର୍ତ୍ତମାନ ମୁଁ ସେ ଜାଗାକୁ ପଳେଇ ଆସିଛି। ତ ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, ସେ କ'ଣ କହୁଛନ୍ତି। ଭାଇ, ଦୋକାନଟା ବୋଧେ ନୂଆ ଦେଇଛନ୍ତି?
ହଁ ଭାଇ।
କେତେ ଦିନ ହେଲା ଦେଲେଣି?
2 ହପ୍ତା ହବ।
2 ହପ୍ତା ହେଲାଣି ନା? ଆପଣଙ୍କ ଘର କେଉଁଠି?
ବ୍ରହ୍ମପୁର।
ବ୍ରହ୍ମପୁର ନା? ଆଗରୁ କିଛି ଏମିତି ଖାଇବା ପତ୍ର ଦେଉଥିଲେ ଆପଣ?
ହଁ।
କେଉଁଠି?
ବ୍ରହ୍ମପୁର।
ବ୍ରହ୍ମପୁରରେ। କ'ଣ ଏଇ ଚାଟ୍ ସାମ୍ବର ବରା ନା ଆଉ କ'ଣ?
ନାଇଁ, ରେଷ୍ଟୁରାଣ୍ଟ କାମ କରୁଥିଲି।
ଆଚ୍ଛା, ରେଷ୍ଟୁରାଣ୍ଟ କାମ କରୁଥିଲେ। ଆପଣ ତ ଯେମିତି ହେଲେ କହିଲେ ରେଷ୍ଟୁରାଣ୍ଟ କାମ କରୁଥିଲେ, ତ ଏବେ ଏଇ ଷ୍ଟ୍ରିଟ୍ ଫୁଡ଼୍ ଦେବାର ଆଇଡ଼ିଆ କେମିତି ମନକୁ ଆସିଲା?
ହଁ। ନିଜେ ନିଜେ ଆଗରୁ କରି କରି ଗୋଟେ ପ୍ଲାନିଂ ଥିଲା, ପଇସା ପତ୍ର ସୁବିଧା ହେଉନଥିଲା, ପଇସା ସୁବିଧା ହେଲୁ କଲି ଆଉ।
ତ ସାମ୍ବର ବରା କାହିଁକି? ଲୋକମାନେ ତ ବରା ସିଙ୍ଗଡ଼ା ବି ଦେଉଛନ୍ତି, ଆପଣ ସାମ୍ବର ବରାଟା କାହିଁକି କଲେ?
ମୋତେ ଗୋଟେ ଏରିଆରେ ନାହିଁ ଗୋଟେ ଆଇଟମ୍, ସେଥିପାଇଁ ଏଇଟା ଗୋଟେ ମନକୁ ଜୁଟିଲା, କଲି ଆଉ।
ଆଚ୍ଛା, ଯେମିତିକି ହେଲେ ଆପଣ ଭାଇଙ୍କଠୁ ଶୁଣିଲେ, ତ ତାଙ୍କ ଘର ହେଉଛି ବ୍ରହ୍ମପୁର ଏବଂ ସାମ୍ବର ବରାଟା ହେଉଛି ଗୋଟେ ସାଉଥ ଇଣ୍ଡିଆନ୍ ଡିସ୍, ସେଇଟା ଗୋଟେ ସାଉଥ ଇଣ୍ଡିଆନ୍ ଟିଫିନ୍ଟା ଗୋଟେ। ତାଙ୍କ ଘର ହେଉଛି ବ୍ରହ୍ମପୁର। ତ ସେ ସାମ୍ବର ବରା କରିବାର ମୁଖ୍ୟ କାରଣ ହେଲା, ଜିନିଷ ହେଲା କ'ଣ ଯେ ଏ ଏରିଆରେ ମାନେ ହୁଏତ ଜଟଣୀରେ ସାମ୍ବର ବରାର ଆଇଟମ୍ ହୁଏତ ନାହିଁ। ତ ସେଇ ଜାଗାଟାକୁ ମାନେ ତାଙ୍କ ବିଜନେସ୍ କରିବା ଫାଷ୍ଟ ଆଗ ଜିନିଷଟାକୁ ଦେଖିଲେ ଜଟଣୀ ମାର୍କେଟ କେଉଁଟା ଆଭେଲେବୁଲ୍ ନାହିଁ ଏବଂ ସେଇ ଜିନିଷଟାକୁ ଧରିଲେ। ଯେମିତି ପଛରେ ଦେଖୁଛନ୍ତି ସାମ୍ବର ବରା। ଫୁଡ଼ରେ କେବଳ ସାମ୍ବର ବରା ଦେଉନାହାନ୍ତି, ଚାଟ୍ ମଧ୍ୟ ଦେଉଛନ୍ତି। ବଟ୍ ଚାଟ୍ ତ ସମସ୍ତେ ଖାଉଛନ୍ତି, ତ ଡିଫରେଣ୍ଟ ଜିନିଷ ହେଲା ସାମ୍ବର ବରା। ତ ଭାଇଙ୍କ ଦୋକାନର ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି। ତ ଭାଇଙ୍କ ଦୋକାନର ଲୋକେସନଟା ହେଲା ଆପଣ ହରିଭାଇନା ଛକରେ ଯେଉଁ ଅଛି ରୟାଲ ଇଲେକ୍ଟ୍ରୋନିକ୍ସ, ରୟାଲ ଇଲେକ୍ଟ୍ରୋନିକ୍ସର ଜଷ୍ଟ ତଳେ ଅଛି ଭାଇଙ୍କର ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ଟା, ଯେଉଁଠି ସେ ଚାଟ୍ ଆଉ ସାମ୍ବର ବରା ଦେଉଛନ୍ତି। କିମ୍ବା ଗତ ରାମଭାଇ ଘୁଗୁନିରେ କହିଥିଲେ, ହରିଭାଇନ ଛକରୁ ଆସିଲା ବେଳକୁ ସେଇଠି ରାମଭାଇଙ୍କର ଚାଟ୍ ସେଣ୍ଟର, ସେ ଭିତରକୁ ଗୋଟେ ଅଛି, ତାରୁ ଟିକିଏ ଆଗକୁ ଆସିଲେ ଭାଇଙ୍କର ଟିଫିନ୍ ସେଣ୍ଟର, ଯେଉଁଠିକି ସେ ଡେଲିସିୟସ୍ ଚାଟ୍ ଆଣ୍ଡ ସାମ୍ବର ବରା ଦେଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ସାମ୍ବର ବରା ଖାଇବା। ଟେଷ୍ଟ ତ ବହୁତ ଭଲ ଅଛି, କାହିଁକିନା କାଲି ମୁଁ ଖାଇଥିଲି ଏବଂ ଟେଷ୍ଟ ଭଲ ଲାଗିଲା ବୋଲି ଆଜି ଆସିକି ଭିଡ଼ିଓଟା ବନଉଛି। ତ ଚାଲନ୍ତୁ ତାଙ୍କଠୁ ଗୋଟେ ପ୍ଲେଟ୍ ଆଣିବା ଏବଂ ପରେ ବୁଝିବା ତାଙ୍କ ପର୍ ପ୍ଲେଟ୍ ରେଟ୍ କ'ଣ, ଚାଟ୍ ରେଟ୍ କ'ଣ, ସାମ୍ବର ବରା ରେଟ୍। ପ୍ଲେଟ୍ଟା ଦିଅନ୍ତୁ, ଖାଇବା ଏବଂ ମୋ ଭିଉଅରମାନଙ୍କୁ ଦେଖିବି, କାହିଁକିନା ମୋତେ ଭଲ ଲାଗିଲା ହେଲେ ମୁଁ ଭିଡ଼ିଓଟା କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଡେଲିସିୟସ୍, ମାନେ ଡେଲିସିୟସ୍ ୱାର୍ଡ଼ ତ ସମସ୍ତେ ୟୁଜ୍ କରୁଛନ୍ତି, ତ ମୁଁ ୟୁଜ୍ କରିବି ଟେଷ୍ଟି। ଟେଷ୍ଟି ସାମ୍ବର ବରା ଆସିଲା। ବର୍ତ୍ତମାନ ଦେଖନ୍ତୁ ଥରଟେ।
ଯେହେତୁ ନିଜେ ନିଜେ ସୁଟିଂ କରୁଛି, ନିଜେ ଖାଉଛି, ଷ୍ଟ୍ରିଟ୍ ଫୁଡ଼୍ ଏଇଟା। ଆଉ ଷ୍ଟ୍ରିଟ୍ ଫୁଡ଼୍ ପାଇଁ କେଉଁଠି ରଖିକି ଖାଇବା ବ୍ୟବସ୍ଥା ନାହିଁ, ତ ମୁଁ ମୋ ବାଇକ୍ଟା ଆଣିଛି, ବାଇକ୍ ସିଟ୍ ଉପରେ ରଖିକି ଖାଉଛି। ଖାଲି ଆପଣମାନଙ୍କୁ ଦେଖାଉଛି ଜିନିଷଟା କେମିତିଆ। ବଢ଼ିଆ ବଢ଼ିଆ। ହଁ, ଏତିକି ଗରମ ଗରମ ଖାଇବେ। ମୁଁ କଥାବାର୍ତ୍ତା ହେଉଛି, ଥଣ୍ଡା ହେଉଛି, ତ ଟେଷ୍ଟ ଏପଟେ ହେଉଛି। ଗରମ ଗରମ ଖାଇବେ, ମଜା ଆସିବ ଏକାଥରେ। ସମ୍ବର ଟେଷ୍ଟ ପୁରା ଅଲଗା, ପୁରା ବ୍ରହ୍ମପୁର ଷ୍ଟାଇଲ୍। ଭାଇ ଦେଖନ୍ତୁ, ସମସ୍ତଙ୍କ ନିଜ ନିଜର ଟେଷ୍ଟ ଅଛି। କାହାକୁ କୋଉଟା ଭଲ ଲାଗିପାରେ, କାହାକୁ କୋଉଟା ଭଲ ନ ଲାଗିପାରେ। ମୋତେ ଭାଇ ଯେଉଁ ଜିନିଷଟା ଭଲ ଲାଗିଲା, ମୁଁ ସେଇଟା ଦେଖାଉଛି। ଜବରଦସ୍ତ ଟେଷ୍ଟ। ତ ମୋର ଫୁଡ଼୍ ବ୍ଲଗ୍ ବା ଷ୍ଟ୍ରିଟ୍ ଫୁଡ଼୍ ବ୍ଲଗ୍ ବନେଇବାର ମୁଖ୍ୟ କାରଣ ହେଲା, ଜଟଣୀରେ ଯେତେ ପ୍ରକାର ଅଲଗା ଅଲଗା ଟାଇପ୍ର ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି ତାକୁ ଏକ୍ସପ୍ଲୋର କରିବା। ଯେମିତିକି ଫାଷ୍ଟ ଦେଖେଇଥିଲେ ବରା, ତାପରେ ସେକେଣ୍ଡ ହେଲା ସ୍ୟାଣ୍ଡୱିଚ୍, ଥାର୍ଡ଼ରେ ହେଲା ଘୁଗୁନି, ଫୋର୍ଥରେ ହେଲା ଆପଣଙ୍କ ସାମ୍ବର ବରା, ଆଉ ନେକ୍ସଟ ଫିଫ୍ଥରେ ମେ ବି ମୋମୋ ଆସିପାରେ କି ଆଉ କ'ଣ ଯଦି ଭଲ ଷ୍ଟ୍ରିଟ୍ ଫୁଡ଼୍ ଥିବ କି କଚୋଡ଼ି ଚାଟ୍ ଥିବ। ମୁଁ ଖୋଜୁଛି, ଯେଉଁଟା ଭଲ ଲାଗେ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଖାଇବାଟାକୁ ଏନ୍ଜୟ କରିବା, କଥାବାର୍ତ୍ତା ନ ହେଇକି। ତ ବର୍ତ୍ତମାନ ଭାଇଙ୍କର ଚାଟ୍ ପ୍ରିପାରେସନ୍ଟା ମଧ୍ୟ ଦେଖିଦେବା, କେମିତି ଦେଉଛନ୍ତି ଚାଟ୍। ସାମ୍ବର ବରା ତ ଖାଇଦେଲି, ବର୍ତ୍ତମାନ ଚାଟ୍ ପ୍ରିପାରେସନ୍ଟା ଦେଖିବା। ଏବେ ତ ପେଟ ଫୁଲ୍ ହେଇଗଲାଣି, ନେକ୍ସଟ ଟାଇମ୍ ଆସିକି ଟ୍ରାଏ କରିବା। ସାମ୍ବର ବରା ତା ପର୍ ପ୍ଲେଟ୍ ରେଟ୍ କେତେ କ'ଣ ଅଛି?
25 ଟଙ୍କା, 25।
25। ଆଉ ଚାଟ୍ର
ଫୁଲଟା 30 ଟଙ୍କା।
ଫୁଲ୍ଟା 30 ଟଙ୍କା, ଆଉ ହାଫ୍ଟା?
20 ଟଙ୍କା।
ହାଫ୍ଟା 20 ଟଙ୍କା। ତ ଯେମିତି ହେଲେ ଆପଣ ଭାଇଙ୍କଠୁ ଜାଣିଲେ, ତାଙ୍କର ସାମ୍ବର ବଡ଼ା ପ୍ଲେଟ୍ଟା ହେଉଛି 25 ଟଙ୍କା, ସେଥିରେ 2 ପିସ୍ ସାମ୍ବର ବରା ରହିବ, ଏବଂ ଚାଟ୍ର ଫୁଲ୍ ପ୍ଲେଟ୍ ହେଉଛି 30 ଟଙ୍କା ଏବଂ ହାଫ୍ ପ୍ଲେଟ୍ ହେଉଛି 20 ଟଙ୍କା। ଠିକ୍ ନା ଭାଇ? ବାସ୍, ଠିକ୍ ଅଛି। ତ ବହୁତ ପକେଟ୍ ଫ୍ରେଣ୍ଡଲି ଟିଫିନ୍ ୟାଙ୍କର। ତ ଯେତିକ ମୋ ଜଟଣୀ ଭାଇ ବନ୍ଧୁ ବା ଯେଉଁମାନେ ଭୁବନେଶ୍ୱର ଭାଇ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଯେତେବେଳେ ଭୁବନେଶ୍ୱରରୁ ଜଟଣୀ ଆସୁଛନ୍ତି କୌଣସି କାମରେ ବୁଲିବା ବେଳକୁ ସନ୍ଧ୍ୟାବେଳେ, ଏବଂ ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ମଜାଟା ହେଉଛି ସବୁବେଳେ ସନ୍ଧ୍ୟାବେଳେ, ସକାଳେ ନାହିଁ। ଯେତେବେଳେ ସନ୍ଧ୍ୟାବେଳେ ଆସୁଛନ୍ତି, ଆଡ୍ରେସଟା ତ ଆପଣମାନଙ୍କୁ ବତେଇଲି, ଜଷ୍ଟ ସେଇଠି ଆସି ଥରେ ସାମ୍ବର ବରାଟା ଟ୍ରାଏ କରି ଯାଆନ୍ତୁ। ଏବଂ ମୋ ଜଟଣୀ ଭାଇମାନେ ସାଙ୍ଗମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ। ଯେଉଁମାନେ ଜାଣିନାହାନ୍ତି ଆସି ଟ୍ରାଏ କରନ୍ତୁ, ଯେଉଁମାନେ ଜାଣିଛନ୍ତି ଥରଟେ କମେଣ୍ଟଟେ ଦିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟା ମୋର ଏତିକି ଥିଲା। ଜଷ୍ଟ ଗୋଟେ ମୋର ଇରାଦା ଥିଲା ଗୋଟେ ନୂଆ ଷ୍ଟ୍ରିଟ୍ ଫୁଡ଼ଟାକୁ ଏକ୍ସପ୍ଲୋର କରିବାର ଅଛି ଜଟଣୀରେ, ଯେଉଁଟାକି ମୁଁ ଏଇଠୁ ପାଇଲି, ଭାଇଙ୍କଠୁ ପାଇଲି। ଆଉ ନେକ୍ସଟ ଷ୍ଟ୍ରିଟ୍ ଫୁଡ଼୍ ବ୍ଲଗ୍ରେ ଆଉ ଗୋଟେ ଭଲ ଷ୍ଟ୍ରିଟ୍ ଫୁଡ଼ଟାକୁ ଆମେ ଏକ୍ସପ୍ଲୋର କରିବା। ତ ରହିଲି। ତ ମୋ ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚିତ କହିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ କଥା, ତ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ କେବଳ ମୋ ଷ୍ଟ୍ରିଟ୍ ଫୁଡ଼୍ ଦେଖୁଛନ୍ତି, ମୁଁ ବି ଟ୍ରାଭେଲ୍ ଭିଡ଼ିଓ ମଧ୍ୟ କରେ, ଟ୍ରାଭେଲ୍ ବ୍ଲଗ୍ ମଧ୍ୟ କରୁଛି। ତ ମୋ ଚ୍ୟାନେଲକୁ ଯାଇକି ଟ୍ରାଭେଲ୍ ବ୍ଲଗ୍ଟା ମଧ୍ୟ ଦେଖିପାରିବେ। ରିସେଣ୍ଟଲି ମୁଁ ସମ୍ବଲପୁରଟାକୁ କଭର୍ କରିଛି 3ଟା ଭିଡ଼ିଓରେ। ତ ଆପଣ ଚାହିଁଲେ ମଧ୍ୟ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ବେଶୀ କିଛି କହିବିନି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।